ଟିମ୍ ଇଣ୍ଡିଆ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ଖେଳୁଛି ଏବଂ ଏହାପରେ ଶୀଘ୍ର ଜିମ୍ବାୱେ ଗସ୍ତ ମଧ୍ୟ ଅନୁଷ୍ଠିତ ହେବ। ଜିମ୍ବାୱେ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏହି ସିରିଜରେ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଫିଟନେସ୍ କାରଣରୁ କେଏଲ ରାହୁଲଙ୍କୁ ବାହାରକୁ ଯିବା ଯୋଗୁଁ ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫେବୃଆରୀରୁ ଟିମ୍ ଇଣ୍ଡିଆ ପାଇଁ କେଏଲ ରାହୁଲ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଆଇପିଏଲ୍ ପରେ ମଧ୍ୟ ସେ ସିରିଜ୍ ପୂର୍ବରୁ ଆହତ ହୋଇଥିଲେ କିମ୍ବା ତାଙ୍କୁ କରୋନା ହୋଇଥିଲା। ଏହି ଚିନ୍ତାଧାରା ମଧ୍ୟରେ ବର୍ତ୍ତମାନ କେଏଲ ରାହୁଲ ପ୍ରଶଂସକଙ୍କ ପାଇଁ ଏକ ଭାବପ୍ରବଣ ବିବୃତ୍ତି ଦେଇଛନ୍ତି। କେଏଲ ରାହୁଲ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ତାଙ୍କ ଫିଟନେସ୍ ବିଷୟରେ ଏକ ଅଦ୍ୟତନ ଦେଇଛନ୍ତି ଏବଂ ବାରମ୍ବାର ମ୍ୟାଚ୍ ହରାଇବା ତାଙ୍କ ପାଇଁ କେତେ କଷ୍ଟ ହେଉଛି। କେଏଲ ରାହୁଲ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଜୁନ୍ ମାସରେ ମୋର ସର୍ଜରୀ ସଫଳ ହୋଇଥିଲା। ଏହାପରେ ମୁଁ ଟ୍ରେନିଂ ଆରମ୍ଭ କଲି ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଗସ୍ତରୁ ଜାତୀୟ ଡ୍ୟୁଟିକୁ ଫେରିବାକୁ ସମର୍ଥ ହେବାର ଆଶା କଲି। ମୁଁ ଫିଟ୍ ହେବା ମାତ୍ରେ କରୋନା ପଜିଟିଭ୍ ହେଲି। ସେଥିପାଇଁ ଜିନିଷଗୁଡ଼ିକ ପୁଣି ବଦଳିଗଲା। କିନ୍ତୁ ମୁଁ ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଛି ଏବଂ ଯଥାଶୀଘ୍ର ଟିମ୍ ଇଣ୍ଡିଆର ଚୟନ ପାଇଁ ପ୍ରସ୍ତୁତ ରହିବି।